ମୃତଦେହ ଘରେ ପହଞ୍ଚିବା ପରେ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଝିଅ ସୁସ୍ମିତା ମିଞ୍ଜ ଥିଲେ ରାଉରକେଲାର ସହକାରୀ ଜିଲ୍ଲାପାଳ। ହସ୍ପିଟାଲରେ ଭଉଣୀର ମୃତଦେହ ଦେଖିବା ପରେ ଭାଇ ଆଣିଲେ ହତ୍ୟା ଅଭିଯୋଗ। ସୁସ୍ମିତାଙ୍କ ମା, ଭାଇ ଏବଂ ମାଉସୀ ସମସ୍ତଙ୍କ ଅଭିଯୋଗ ଯେ ଝିଅକୁ ହତ୍ୟା କରାଯାଇଛି। ଦେହରେ ଦାଗ, ପୁଣି ହାତରେ ଦାଗ ରହିଛି। ଡିପ୍ରେସନରେ ଥିଲେ ସୁସ୍ମିତା ମିଞ୍ଜ। ତାଙ୍କର ଚିକିତ୍ସା କରିବା ବଦଳରେ କାହିଁକି ବିଡିଓଙ୍କ ଜରିଆରେ ଖବର ଦେଇଥିଲେ ଜିଲ୍ଲାପାଳ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସୁସ୍ମିତା ମିଞ୍ଜଙ୍କ ଭାଇ। ଭାଇ ସନ୍ଦୀପ୍ତଙ୍କୁ କଥା ଦେଇଥିଲେ ଭଉଣୀ, ଆଉ କହିଥିଲେ 21 ତାରିଖରେ ତୋ ଜନ୍ମଦିନରେ ଯେମିତି ହେଲେ ମୁଁ ପହଞ୍ଚିବି। କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଲେଖିଥିଲା। 21 ତାରିଖ ଅର୍ଥାତ୍ ଭାଇର ଜନ୍ମଦିନରେ ଘର ଦୁଆରେ ପହଞ୍ଚିଥିଲା ସୁସ୍ମିତାଙ୍କ ମୃତଦେହ। ଏହି କଥା କହିବା ବେଳେ ଭାଇ ସନ୍ଦୀପ୍ତଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। ସେପଟେ ମୃତ ସସ୍ମିତାଙ୍କ ମାଉସୀ କହିଛନ୍ତି, ମୃତଦେହରେ ଦାଗ ରହିଛି ଏବଂ ତାଙ୍କୁ ହତ୍ୟା କରାଯାଇଛି। ଏପଟେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା।
16 ତାରିଖ ଯେଉଁଦିନ ବାହାରୁଥିଲେ ଡ୍ୟୁଟିରୁ, ସେ ମୋତେ କହିଲେ, ଚିନ୍ତା କରିବନି, ଏଇ 21 ସେପ୍ଟେମ୍ବରରେ ମୁଁ ଯେମିତି ହେଲେ ବି ତୋ ଜନ୍ମଦିନରେ ଉପସ୍ଥିତ ଥିବି। କିନ୍ତୁ ଆଜି 21 ସେପ୍ଟେମ୍ବରରେ ସେ ଆସିଲା, କିନ୍ତୁ ତାର ମୃତଦେହକୁ ଆଜି ଗାଢ଼ରେ ପୋତିଦେଲୁ। କିନ୍ତୁ ଆସିଛି ଭଉଣୀ, କିନ୍ତୁ ମୁଁ ବହୁତ ଦୁଃଖରେ ଅଛି, ଜମା ଖୁସି ନୁହେଁ। ମୁଁ ଦେଇଛି ଏଫଆଇଆର୍ରେ ଯେ ସେ ଡିପ୍ରେସନ୍ରେ ଥିଲା। ଯଦି ସେ ଡିପ୍ରେସନ୍ରେ ଥିଲା, ହେଲେ କଲେକ୍ଟର ତାକୁ କାହିଁକି ମେଡ଼ିକାଲ ଫେସିଲିଟି ଦେଲେନି? ଆଉ କାହିଁକି ସେ ବିଡ଼ିଓ, ଗୁରୁଣ୍ଡିଆ ବିଡ଼ିଓ, ଯାହା ନାଁ ହେଉଛି ଲାକଡ଼ା ମ୍ୟାଡ଼ାମ, ବେନେଦେତ ଲାକଡ଼ା ମ୍ୟାଡ଼ାମକୁ କାହିଁ ସେ ପଠେଇଲେ? କାହିଁ ସେ ନିଜେ ଆମ ଘର ଆସିଲେନି କି କାହିଁ ସେ ନିଜେ ଆମ ପ୍ୟାରେଣ୍ଟସକୁ ଜଣେଇଲେନି? ଯଦି ସେ ଜଣେଇଥାନ୍ତେ, ହେଲେ ଆମେ କିଛି ଷ୍ଟେପ୍ ଆଗେଇ ନେଇକି ହେଲେ ମୋ ଭଉଣୀ ବଞ୍ଚିଥାନ୍ତା। ମୋତେ ଲାଗୁଛି ଏଇଟା ପୁରା ପ୍ରି ପ୍ଲାନିଂ, ପୁରା ମର୍ଡ଼ର ହେଇଛି।
ଦୁଇ ହାତରେ ନା, ଏଇ ଦୁଇ ଉପରେ, ପାପୁଲିରେ ନାହିଁ, ଏଇ ସାଇଡ଼ରେ ତ ଦୁଇ ହାତରେ ମାନେ ସେମ୍ ଜାଗା, ମାନେ ସେମ୍ ଟୁ ସେମ୍ ଦୁଇ ହାତରେ ତାକୁ ମାଡ଼ ମାନେ ଚିହ୍ନ ଅଛି ପୁରା ମାଡ଼ ଇଏର କି ଏମିତି ବାନ୍ଧିଥିଲେ ଆଉ ସେ କିଛିରେ ମାନେ ଏମିତି ଏମିତି ପିଟି ହେଇଛନ୍ତି। ତ ଦୁଇ ସାଇଡ଼ରେ ଅଛି ଆଉ ଦୁଇ ଗୋଡ଼ରେ ଅଛି। ତାପରେ ଯେତିକି ବେଳେ ତାକୁ ପିଠିଟା ଇଏ ଓଲଟେଇକି ଦେଖିବା ପାଇଁ କୁହାହେଲା ଆମକୁ, ଆମେ ଦେଖିଲୁ ତ ସେଇଠି ସ୍କୋୟାର ହେଇକି, ସେ ବି ପୁରା ପିଠିକୁ ଯୋଡ଼ାଇଲା ପରି ନାହିଁ, ଜଷ୍ଟ ସ୍କୋୟାର ହେଇକି ଅଛି। ସେ ବ୍ଲାକ୍ ଇଏଟା ସ୍କିନ୍ଟା ପୁରା ଯୋଡ଼ି ଯାଇ ଯେମିତି ଚେଙ୍କ ଦିଆ ହୁଏ ସେଇ ଟାଇପ୍ର ଅଛି। ଆଉ କିଛି ଜାଗା ଇଏଟା ସ୍କିନ୍ଟା ମାନେ ଉଚୁଡ଼ି ଯାଇଛି ଆଉ ସେଇଠି ହ୍ୱାଇଟ୍ ଦେଖାଯାଉଛି। ଗୋଟେ ସାଇଡ଼୍ରେ ନଖର ଇଏ ଦାଗ ଗୁଡ଼ା ମାନେ ରାମ୍ପିଲା ପରି ନଖର ଇଏଟା ହେଇଛି ଆଉ ସେଇଠି ସ୍କିନ୍ ବି ଛାଡ଼ି ହେଇଯାଇଛି।
ସେ ମେସେଜ୍ କଲା କି କେଉଁଠି ଅଛ ଆଉ ଆସୁନ କାହିଁକି? ସେ କହିଲା ମୋର ମିଟିଂ ଅଛି, ମୁଁ ପରେ ଆସିବି, ସର୍କିଟ୍ ହାଉସ୍ରେ ରହିବି। ତାପରେ ଆଉ ରବିବାର ପଳେଇଲା। ତ ରବିବାର ଆମେ ସିଧା ପୋଲିସକୁ ମିସିଂ ଇଏ ଦେଲୁ କି ଝିଅ ନାହିଁ ବୋଲି, ମାନେ ଆମର ଫୋନ୍ ବି ଉଠଉନି, କିଛି ନାହିଁ। ତାପରେ ସେମାନେ କହିଲେ ହଉ ଠିକ୍ ଅଛି। ସେଇ ରାତି ସେମାନେ କହିଲେ ନା ମିଳିଲା, ରାଧିକା ହୋଟେଲରେ ଅଛି। ତ ରାଧିକା ହୋଟେଲରେ ଆମେ ଗଲୁ ରାତି 11ଟାରେ। ତାପରେ ଝିଅ ଆମକୁ ଦେଖିକି ତା ମନରେ ଏତେ ଇଏ ଯେ ମାନେ ମୋତେ ଦେଖି ଗାଳି କଲା, କହିଲା ତୁ ଯା, ତୋ ସାଙ୍ଗରେ ମୁଁ ଯିବିନି, ପୁଅକୁ ବି ନେଇଯା, ତମ ସାଙ୍ଗରେ ମୁଁ ଯିବିନି, ମୋତେ ଶାନ୍ତିରେ ରହିବାକୁ ଦିଅ। ତାପରେ ସେଇଦିନ ରବିବାର ଦିନ କଲେକ୍ଟର ପଠେଇବାରୁ 2 ଜଣ ଲେଡ଼ିସ୍ ଆମ ଘରେ ଆସିଥିଲେ। ସେମାନେ କହିଲେ ଆମେ ଗୁରୁଣ୍ଡିଆର ବିଡ଼ିଓ। ହେଲେ କଲେକ୍ଟର ଏଡିଏମ୍ ଯେତେବେଳେ ଜାଣିଥିଲେ, ସେ କାହିଁ ଆମକୁ କହିଲେନି କି ଝିଅକୁ ଆଣି ଛାଡ଼ିଲେନି, ଆଉ ଗୁରୁଣ୍ଡିଆର ବିଡ଼ିଓମାନଙ୍କୁ କାହିଁକି ଏଠି ପଠେଇଲେ କି ଦେଖ ସେ ବହୁତ ଡିପ୍ରେସରେ ଅଛନ୍ତି? ସେ କ'ଣ ଡିପ୍ରେସନ୍ ହେଇଥିଲା ଆମକୁ ତ ଘରେ କେବେ ଦେଖେଇ ନଥିଲା, ଆଉ କ'ଣ ଏମିତି? ତ ଆମେ ସେଇଆ କହୁଛୁ, ଅଫିସର ମାନେ ଜାଣିଥିଲେ, ଜାଣି ଶୁଣିକି ବହୁତ ତାକୁ ପ୍ରେସର ପକେଇଛନ୍ତି, ଆଉ ସେଇ ଇଏରୁ ସେ ଏମିତି ତାର ହେଇଛି।
ଭାଇ ସନ୍ଦୀପ୍ତଙ୍କୁ ମେସେଜ କରି କହିଥିଲେ ଭଉଣୀ ସୁସ୍ମିତା, ମିଟିଂ ସାରି ସର୍କିଟ୍ ହାଉସ୍ରେ ରହିବି। କିନ୍ତୁ ଏମିତି କ'ଣ ହେଲା ଯେ ଭଉଣୀର ମୃତ୍ୟୁ ହୋଇଗଲା? ସେପଟେ ଆଉ ଏକ କଥାକୁ ସହଜରେ ହଜମ କରିପାରୁନାହାନ୍ତି ସୁସ୍ମିତାଙ୍କ ପରିବାର ଲୋକେ। ସୁସ୍ମିତା ଡିପ୍ରେସନରେ ଥିବା କଥା ଗୁରୁଣ୍ଡିଆ ବ୍ଲକର ବିଡିଓ ଆସି ତାଙ୍କ ମାଙ୍କୁ କହିଥିଲେ, କିନ୍ତୁ ଜିଲ୍ଲାପାଳ ସିଧାସଳଖ କାହିଁକି କହିଲେନି ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ଭାଇ। ତାଙ୍କର ଚିକିତ୍ସା କଲେ ନାହିଁ କାହିଁକି, ଯାହାକୁ ନେଇ ପୁରା ପରିବାର ପ୍ରଶ୍ନ ଉଠାଇବା ସହ ଥାନାରେ ଅଭିଯୋଗ କରିଛନ୍ତି। ଯଦିଓ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ, କିନ୍ତୁ ରାଉରକେଲାର ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।